ସରକାରୀ ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ଚାଲାଣ। ଅନୁଗୁଳରୁ ବାରିପଦା ଭାୟା ରାଇରଙ୍ଗପୁର ଦେଇ ଯାଉଥିବା ସରକାରୀ ଯାତ୍ରୀବାହୀ ବସ୍ର ପଛ କ୍ୟାବିନରେ ଗଞ୍ଜେଇ ଚାଲାଣ ହେଉଥିବା କୌଣସି ସୂତ୍ରରୁ ଯଶୀପୁର ପୋଲିସ ଖବର ପାଇଥିଲେ। ଯଶୀପୁର ବସ୍ଷ୍ଟାଣ୍ଡରେ ସରକାରୀ ବସ୍ ଆସିବା କ୍ଷଣି ମାଡ଼ି ବସିଥିଲେ ଯଶୀପୁର ପୋଲିସ। 23 କେଜିର ଗଞ୍ଜେଇ ପଲିଥିନ୍ ଗୁଡ଼େଇ ହୋଇ ରହିଥିବା ଯଶୀପୁର ପୋଲିସ ଉଦ୍ଧାର କରିଥିଲା ଏବଂ ବିଶେଷ କରି ଏହାର ଆନୁମାନିକ ମୂଲ୍ୟ 1 କୋଟି 3 ଲକ୍ଷ ଟଙ୍କା ହେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଓଜନ ସମୟରେ ଯଶୀପୁର ତହସିଲଦାର କ୍ରେସେନ୍ସିଆ ତିର୍କି, ପାଞ୍ଚପଡ଼ା ଉପଖଣ୍ଡ ଅଧିକାରୀ ସୁଦର୍ଶନ ଗାଙ୍ଗୁଇ, ଯଶୀପୁର ଥାନା ଅଧିକାରୀ ପଞ୍ଚାନନ ମହାନ୍ତିଙ୍କ ସବ୍ ଇନ୍ସପେକ୍ଟର ପଞ୍ଚାନନ ମହାନ୍ତି, ସବ୍ ଇନ୍ସପେକ୍ଟର ଜୟଲଳିତା ସ୍ୱାଇଁ, SI Parashuram Jena, ହାବିଲଦାର ଜହର ମହାନ୍ତ, ତିନି ଜଣ କନଷ୍ଟେବଳ ଓ ସରକାରୀ ବସ୍ର ଦୁଇ ଜଣ ଡ୍ରାଇଭର ଓ କଣ୍ଡକ୍ଟରଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରାଯାଇଥିଲା। ସରକାରୀ ବସ୍ର କଣ୍ଡକ୍ଟର କହିବା ଅନୁସାରେ ଉକ୍ତ ଗଞ୍ଜେଇ ଖମାର ବସ୍ଷ୍ଟାଣ୍ଡରୁ ସାତ ଜଣ ବସ୍ ଯାତ୍ରୀ ଉଠିବା ସମୟରେ ବସ୍ର ପଛ ଡିକିରେ ରଖିଥିଲେ। ଯଶୀପୁର ପୋଲିସ ସରକାରୀ ବସ୍ର ଦୁଇ ଡ୍ରାଇଭର ଓ କଣ୍ଡକ୍ଟରକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।